ଖାଉଛ ରେ ଧନ? ସାଧୁ ଅନ୍ବିତ ଆୟାସ।
ଟାଟା।
ଟାଇ ଟାଇ କହୁଛି। ହାଇ ଏଭ୍ରିୱାନ୍, ନମସ୍କାର। Welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଗୋଟେ ପୂଜା ଥାଳି ରେଡ଼ି କରିଦେଇଛି, ସବୁ ଫଳମୂଳ ନେଇକି, ତା ଦେହରେ ଗୋଟେ ନଡ଼ିଆ, ଦୀପ, ଧୂପ ଆଉ ଗୋଟେ ସିନ୍ଦୁର ନେଇକି ନାନୀ ଦେଇ ଆସିଲେ। ସାମ୍ନା ନାନୀଙ୍କ ଘରେ ହେଉଥିବା ମା ତାରିଣୀଙ୍କ ପୂଜା ଆଜି ତାଙ୍କର ଲାଷ୍ଟ ପାଳି। ତ କିଛି ବର୍ଷା ଦେଖିପାରୁଥିବେ କେମିତି ସକାଳୁ ଲାଗିକି ରହିଛି। ପନିପରିବା ବାଲା ଆସିଥିଲେ, କିଛି ନାନୀ ପନିପରିବା ରଖୁଥିବା ଭିତରେ ମୁଁ ଆଜି ବର୍ଷା ପାଗକୁ ବହୁତ ସୁନ୍ଦର କୋଳଥ ଡାଲି ଗୋଟେ ଆମ୍ବୁଲ ପକାଟା ବନେଇ ଦେଇଛି। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି ଜଣେଇବେ। ତ ଛତୁ ଭଜା ହେଇଯାଇଥିଲା ରେଡ଼ି। ତାପରେ ଏଠି ନାନୀ ଦହିକୁ ପରଛି ଦେଇଛନ୍ତି। ତାପରେ ପଳେଇ ଆସିଥିଲେ ଅନ୍ଭିତା ସ୍କୁଲରୁ। ତ ସେମାନେ ଏଠି ରେନିକୋଟ୍ ପିନ୍ଧିକି ଆଇଛନ୍ତି। ମୁଁ ସେ ବାପ ପୁଅ ସମସ୍ତଙ୍କୁ ଏଠି ଚିଡ଼ଉଥିଲୁ ଆମେ। ତ ଆମର ରେଡ଼ି ହେଇଯାଇଥିଲା ଆଜିର ଲଞ୍ଚରେ ଭାତ, ଡାଲି ଆଉ କିଛି ଛତୁ ଭଜା ସହିତ ଦହି ଆଉ କିଛି ପାମ୍ପଡ଼ ପୋଡ଼ା। ତ ଏଠି ଅନ୍ଭିତ ଆଉ ଆୟାସ ଶୋଇପଡ଼ିବାକୁ ଯାଉଥିଲେ। ତ ଦେଖିଲା ଆୟାସ ସେଠି ଆମେ ଦୁଇ ଜଣ ମ୍ୟାଚିଂ କରି ପିନ୍ଧିଛୁ ବୋଲି କହିଲେ, ମୋତେ କେନ୍ତା ମ୍ୟାଚିଂ କରି ନାହିଁ ପିନ୍ଧେଲ ମା କହିକି ସେଠି ରାଗୁଥିଲା। ତାପରେ ତା ବାପା ତାକୁ ମନେଇବା ପାଇଁ ଏଠି ଟିକେ ଖେଳୁଥିଲେ ତା ସାଙ୍ଗରେ। ତ ତାପରେ ସିଏ ଦୋକାନ ପଳେଇଗଲା ପରେ ଆମର ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଥିଲେ ଭାଇ। ନାନୀ ଗରମା ଗରମ ଚାହା ଭାଇଙ୍କୁ ନେଇକି ଦେଇଥିଲେ, ମୋତେ ଟିକେ ଦେଇଥିଲେ। ଆମେ ପିଇ ସାରିଲା ପରେ ଏମାନେ ମା ପୁଅ ବାହାରି ଯାଇଥିଲେ ନାନୀ ଘରକୁ ପୂଜା ଦେଖିବା ପାଇଁ। ତ ଯେହେତୁ ମୁଁ ଯାଇନଥିଲି, ଘରେ ଥିଲି, ଅଟା ଚକଡ଼ିକି ଏଠି ପନିରର ଭୁର୍ଜି ବନେଇ ଦେଇଛି, ଯେଉଁଟାକି ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଲିଣି ଅଲରେଡ଼ି। ଯଦି ନ ଦେଖିଛନ୍ତି, ଲିଙ୍କ୍ ଦେଇଦେଉଛି ତଳେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ମା ତାରିଣୀଙ୍କର ପ୍ରସାଦ ମୋତେ ଏତେ ବଢ଼ିଆ ଲାଗେ, ସେ ଅରୁଆ ଭାତ ସହିତ ଡାଲମା, ଖଟା ଆଉ କ୍ଷୀରି ନାନୀ ଆଣିକି ଦେଇଥିଲେ ଘରେ, ଆମେ ପୁରା ସାଙ୍ଗେ ସାଙ୍ଗେ ବସିକି ଖାଇ ନେଇଥିଲୁ। ତାପରେ ଆମେ ଏଠି ରୁଟି କରୁଥିବା ଭିତରେ ମୋ ନଣନ୍ଦଙ୍କ ସାଙ୍ଗରେ କଥା ହେଉଥିଲେ ଇଏ। ସେଠି ମଜାମସ୍ତି କରୁଥିବା ସମୟରେ ଅନ୍ଭିତ ଆସି ମୋ ସାଙ୍ଗରେ ଟିକେ ଲାଗି ଦେଇକି ପଳେଇ ଯାଉଛି। ମୋତେ ଆକ୍ଚୁଆଲି ଛୁଆମାନଙ୍କ ସାଙ୍ଗରେ ଲାଗିବା ପାଇଁ ବହୁତ ବଢ଼ିଆ ଲାଗେ। ମୋ ଝିଆରୀ ପୁତୁରାଙ୍କ ସାଙ୍ଗରେ ମୁଁ ମୋତେ ବଢ଼ିଆ ଲାଗେ ଲାଗିବା ପାଇଁ। ଯେତେବେଳେ ମୁଁ ଆମ ଘରେ ଥିଲି, ତ ସମସ୍ତେ ମୋତେ ଚିଡ଼ାନ୍ତି, ମୁଁ ବି ତାଙ୍କୁ ଚିଡ଼େଇ ଦିଏ। ତ ଆଶା କରୁଛି ମିନି ବ୍ଲଗ୍ଟି ଏଇଠି ଶେଷ କରିବା। ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।